ଫାଷ୍ଟ ଗୋଟେ ଚାଉମିନ ଖାଇଲେ, ସେ ବି ଦଦରା ସ୍ୱରରେ, ଅନ୍ତପୁଟା ଟେଷ୍ଟଲେସ୍। ଥମ୍ସଅପ୍ ପିଇଲେ, ଗରମ Thums Up. This is not fair यार। ସो ହ୍ୟାଲୋ ଫ୍ୟାମିଲି, कैसे हो आप लोग? फिलहाल ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କ'ଣ, 9ଟା ହେଇଛି, ଫିର୍ ବି ଏତେ ଗରମ, क्या करें? ଗରମ ଆଉ ସମ୍ଭାଳି ହେଉନି, ଏତେ ଯେ ଗରମ यार, ମାରିଦେବ ଏ ଖରା ସମସ୍ତଙ୍କୁ यार। ଯାହା ବି ହଉ, କାଲିଠାରୁ ଟିକେ ଆଜି ଖରା କମ୍ ହେଇଛି, ସେଥିପାଇଁ ଟିକେ ଖୁସି ଲାଗୁଛି। ଖୁସି ଲାଗୁଛି ଏଇଥିପାଇଁ କି यार ଘର ପାଖରେ ଅଛି ଆଜି ଟିକେ ମତଲବ ଟିକେ ଶାନ୍ତି ଲାଗୁଛି। ମତଲବ କାଲି 46 ଡିଗ୍ରୀ ଥିଲା, ବଟ୍ ଆଜି ହେଉଛି 42, मतलब 4 डिग्री, मतलब बहुत आसमान और नीचे का फर्क। ବାକି ଠିକ୍ ଠାକ୍ ଲାଗୁଛି। ତ ଏଇନା ଟିକେ ବାହାରେ ବର୍ଷା ଉଠେଇଛି, ତ ଚାଲନ୍ତୁ ଏନ୍ଜୟ କରିବା। ଏନ୍ଜୟ କ'ଣ ୟାର, ଇଏ ବର୍ଷା ଉଠେଇଛି, ବଟ୍ ଟିକେ ଥଣ୍ଡା ପବନ ଦେଲେ ଟିକେ ଖୁସି ଲାଗନ୍ତା, ବଟ୍ ଇଏ ତ ଗରମ ପବନ ଦେଉଛି, କାଗରେ। ବାପା, ଏଇଟା ଖୋଲନି। ମିସ୍ତ୍ରୀ କହିଲେ ବାଲି ଚଲା ହେଇନି, ବାଲି ଯାଇକି ଜଲ୍ଦି ଜଲ୍ଦି ଚଲାଅ। ସତର ମିସ୍ତ୍ରୀ ହେଲାଣି କାମ କରେ। मौसम is awesome, running and glow. ମୋବାଇଲର ଷ୍ଟୋରେଜ୍ ଦେଖିଲାଣି ଟୁନ୍ ଟୁନ୍। ଷ୍ଟୋରେଜ୍ ଦେଖିଲେ କ'ଣ ହେବ? ଡେଲି ଅପଡ଼େଟ୍, ମତଲବ ଅପଡ଼େଟ୍। କ'ଣ କହିଥିଲା ଆମ ଅଫିସରେ ଗୋଟେ, ନଲେଜ୍, ପ୍ୟାସନ୍ସ ଆଣ୍ଡ କାପାସିଟି ଭରପୁର, ପୁରା କୁଟ କୁଟକେ ଭରିମି ତା ଭିତରେ, ମୋ ଭିତରେ। ୟେସ୍। ହୁ ହୁ ହୁ, ଟିକେ ଚାଲିଯିବା ବାଡ଼ି ପଟେ, ଟିକେ ହାୱା ଖାଇଦେବା। ହାୱା ହାୱା ନୁହେଁ, ଏଟା ଖରା ଖାଇଥାଇଛି ମୁଁ। ଆରେ ଦେଖ, ଏପଟେ ବିଲ ବାଡ଼ି ପଟରେ ନା ରାତିରେ ବି ବାହାରିବାଟା ପସିବୁଲ୍ ନୁହେଁ ମୋ ପାଇଁ, ବଟ୍ ସମସ୍ତେ ଆସନ୍ତି। ମମ୍ ଫମ୍ ହେରିକା ଏପଟରେ ରୋଷେଇ ଫୋଷେଇ କରନ୍ତି, ବଟ୍ ମୁଁ ଆସେନି, ଆଉ ସମସ୍ତେ ଆସନ୍ତି। ନା ପୁରା ଝାଳରେ ଏକଦମ ପୁରା ଗ୍ଲୋ କରୁଛି ମୁଁ ଗୁଡ଼ା। ସୋ ଗାଇଜ୍, ଭାଇ ଆଜି ଯାଉଛନ୍ତି ଦିଲ୍ଲୀ, ସେଥିପାଇଁ ଆମେ ଟିକେ ଚାଉମିନ ଖାଇବା ପାଇଁ ବସିଲେ। ଇଏ ଦେଖ, ଗୋଟେ ବହୁତ ବଡ଼ ଫ୍ଲାଗ୍ ଲଜ୍ ଉପରେ ଥିଲା, ତ ବହୁତ ହିଁ ଖୁସି ଲାଗୁଥିଲା ଏ ଫ୍ଲାଗ୍ଟାକୁ ଦେଖିଲେ, ବି ପ୍ରାଉଡ଼। ସୋ ବାସ୍ ଏଇ ଆମେ ଯାଇକି ଷ୍ଟେସନରେ ଫାଇନାଲି ପହଞ୍ଚିଲେ, କାରଣ ସେ ଷ୍ଟେସନ ବହୁତ ସୁନସାନ ଥିଲା। ଆଣ୍ଡ ଭାଇ ସାହେବ, ଇଭିନିଂରେ ଯେ ଥଣ୍ଡା ଥଣ୍ଡା ପବନ ସେ ଖାଇକି ପୁରା ମଜା ଆସିଗଲା। ये देखो, ये our station, Soro station, my station, our station. ତ ଫିର୍ ଆମେ ପହଞ୍ଚିଗଲେ ସୋରରେ। ତ ଭାଇ କହିଲେ ଟିକେ ଚାଲ ଯିବା, ଟିକେ ଆମେ ଥଣ୍ଡା ପିଇ ଦେଇ ଆସିବା। ଗାଇଜ୍ ୟାର, ଇଏ ଲେଡ଼ିଜ୍ ଜଣେ ଥିଲେ, ତାଙ୍କର ବହୁତ ସାରା ସାମାନ ତଳେ ଗଡ଼ିକି ପଡ଼ିଥିଲା କି ଭାଇ କହିଲେ ମୁଁ ଯାଇକି ଉଠେଇ ଦେଉଛି। ମାନେ ଓକେ, ଯିବା ଆମେ ଥମ୍ସଅପ୍ ପିଇବା। ଦେଖିଲାକୁ ବହୁତ ଖୁସି ଲାଗିଲା କି ଚାର୍ଜ ଏଠି ଅଛି, ମତଲବ ଥମ୍ସଅପ୍ ଚାର୍ଜ, ମତଲବ ପିଇବା ପାଇଁ ମୋତେ ବହୁତ ଭଲ ଲାଗେ ଏ କୋଲ୍ଡ ଡ୍ରିଙ୍କସଟା। ଆମର ତ ଥମ୍ସଅପ୍ ଖୋଲିଆନି। ହଉ ଦିଅ। 12 ଟଙ୍କା କ'ଣ ପାଇଁ ନେଉଛ? 10 ଟଙ୍କା ନାକେ ପୁରା ସବୁଆଡ଼େ। MRP ବି 10 ଟଙ୍କା ଅଛି ଆଜ୍ଞା। ଆଣ୍ଟି ଯେମିତି ବିଜନେସ୍ କଥା କହୁଛନ୍ତି, ଆମର ସହିତ କିଛି ନାହିଁ ଭାଇ, ଆମର ଦୋକାନ ଅଛି ୟାର, ଆୱାର ବିଜନେସ୍, ଥଣ୍ଡା ବିଜନେସ୍ ମୁଁ ଜାଣିଛି କେମିତିକା ହୁଏ। ଆରେ ତମର ଇଲେକ୍ଟ୍ରିକ୍ ବିଲ୍ କ'ଣ ଆମ ପାଖରୁ ନେବ? ତମେ ତ ଥମ୍ସଅପ୍ ୟା ଥଣ୍ଡାରୁ ଯେ ସବୁ ପ୍ରଫିଟ୍ ଜେନେରେଟ୍ କରୁଛ, ତ ଆମକୁ ବି ଦେଇଦିଅ ଯଦି ଆମ ପାଖରୁ ଚାର୍ଜ ନେଉଛ କରେଣ୍ଟର। यार हद है यार, this is not fair. Antapur 10 ଟଙ୍କା, ସୋରର 12 ଟଙ୍କା। ଏଇ ଗୋଟେ MRP 10 ଟଙ୍କା ଅଛି, 12 ଟଙ୍କା ବିକୁଛନ୍ତି, not fair. Free charge କାଟୁଛନ୍ତି, ବଟ୍ ଥଣ୍ଡା ନାହିଁ, क्या କରେ, ମଜବୁରି। ମୁଁ ବି ଏବେ 12 ଟଙ୍କା ଲେଖା କରିଦେବି ବୋଲି ଭାବୁଛି ଆମ ଦୋକାନରେ। ହେସ୍, ମୋର ସେଇ 10 ଟଙ୍କାରେ ମୁଁ ତ ପ୍ରଫିଟ୍ ପାଉଛି ନା। ଆଉ ଫିର୍ ଫ୍ରିଜ୍ର ଚାର୍ଜ ଦେଇଗଲେ, ବଟ୍ ଫ୍ରିଜ୍ର ମଜା ନେଇପାରିଲେନି, ଗରମ ଅଛି ଥଣ୍ଡା। क्या ଏତେ ବଡ଼ ସପ୍ରେ କେହି ନାହାନ୍ତି, ମୋତେ ସବୁ ହିଁ ନେଇବା ପାଇଁ ପଡ଼ୁଛି। ଓରିଓ ଗୋଟେ, ଦୁଇଟା ଓରିଓ ଦୁଇଟା, ଦେନ୍ ଏଇଟା ଗୋଟେ କ'ଣ ଭାଇଆକୁ ଖାଇବେନି। ସୋ 10 ବାଲା କେକ୍ ଗୋଟେ, ବାକି ଆଉ ସବୁ ତ ନିଆ ହେଇଛି। କ୍ୟାଡ଼ବରି ଚକୋଲେଟ୍, ବିସ୍କୁଟ୍ ନେବେନି ଭାଇ କହିଥିଲେ, ଆଉ ଗୋଟେ ଓରିଓ ନେଇଯିବା। ଦେନ୍ ତ କିଣା ହେଇଛି ସବୁ। ये रे पास यही है, यही चाहिए। हैप्पी कुकी था यार, मज़ा आ जाता, बट है नहीं तो क्या करें। चलो कोई बात नहीं।
ଗୋଟେ ଓରିଓ ରଖିଦେବା, 10 ଟଙ୍କା କାହିଁକି ନେବା ଆଗ। इतना सारा चीज। ଦେ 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 ଦେ, ଏ ବି ଦବ। 2 ନମ୍ବର ପଚାରି ଦେଇତେ ହବ।
କୋଉଠି ସେଇ?
ହଁ, ଗୋଟେ ପ୍ରୋବ୍ଲେମ୍ କିଛି ଜାଣିଛ ନା? ସେଠି ଦେଖୁଛି ଗୋଟେ ଘଣ୍ଟା ଦେଖ, କିନ୍ତୁ ତଳେ କ'ଣ ଦେଖୁଛି ଫୁଟର?
2 ମିନିଟ୍।
ବାସ୍, 2 ମିନିଟ୍।
ନା ବେ, ଲେଖୁଛି।
ନା ନା, ବୁଝିପାରୁନୁ କି? ମୁଁ କହୁଛି ଏଇଠି ଦେଖ, 2 ହାୱାର ମାନେ ଅପଡେଟ୍ଟା ଦେଖ ଏଠି, ସେଇଥିପାଇଁ ମୋତେ ଟିକେ ଡାଉଟ୍।
Train is running late by
ଏବେ ଟିକେ ପଚାରିଲେ ଟିକେ ଟାଇମ୍ କନଫର୍ମ ହେଇଗଲା, ଟିକେ ସୁକୁନ ମିଳିଲା। ଆମେ ଚାଲିଲୁ ଟ୍ରେନ୍ର ୱେଷ୍ଟ ସାଇଡ଼୍ରେ, କାରଣ ବହୁତ ଥଣ୍ଡା ଥଣ୍ଡା ପବନ ସେପଟରୁ ଆସୁଥିଲା। ମୁଁ ଚାଲ ୟାର, ଥଣ୍ଡା ଥଣ୍ଡା ପବନ ଟିକେ ଖାଇଦେବା, ନେକ୍ସଟ ଦେଖିବା ବସିବା। ଆଉ ଆହୁରି ଅଧେ ଘଣ୍ଟାଏ ଲେଟ୍ ଅଛି ଆୱାର ଟ୍ରେନ୍। ଓକେ, ୱେଟ୍ କରିନେବା, କ'ଣ ଅଛି। ଫାଷ୍ଟ ଗୋଟେ ଚାଉମିନ ଖାଇଲେ, ସେ ବି ଦଦରା ସ୍ୱରରେ, ଅନ୍ତପୁଟା ଟେଷ୍ଟଲେସ୍। ଥମ୍ସଅପ୍ ପିଇଲେ, ଗରମ ଥମ୍ସଅପ୍। This is not fair ୟାର। ଏ ଟ୍ରେନଟା ଏକଦମ ସୁପର ଫାଷ୍ଟ ଚାଲିଥିଲା, ଯାହାକି ଆମକୁ ପୁରା मतलब ପୁରା ଭାଇବ୍ରେଟ୍ କରେଇ ଦେଇଗଲା ୟାର। ଇଏ କେତେ ସ୍ପିଡ଼ ଚାଲୁଛି, मतलब ବଢ଼ିଆ, ଗୁଡ୍। ତାପରେ ଭାଇଙ୍କି ଛାଡ଼ି ସାରିଲା ପରେ ଆମେ ଆମର ଷ୍ଟେସନ ଓଭରବ୍ରିଜ୍ ଉପରେ ଚାଲିଥିଲେ। ତ ଫିଲହାଲ ତ ଆମର ସବୁ କମ୍ପ୍ଲିଟ୍ ସରିଯାଇଛି, କୁନୁ ସାଙ୍ଗର ମୋର ଚାଲିଛି। ତ 9ଟା ପରେ ହେଇଯାଇଥିଲା ଟାଇମିଂ। ତ ମୁଁ କହିଲି ହଉ ଚାଲ ୟାର, ଆମେ ତ ପୁଣି ପିଇସି ମାଆଙ୍କ ଘରକୁ ଯିବା ପାଇଁ ପଡ଼ିବ। ଏଇ ଦେଖ, ଆମେ ବ୍ରିଜ୍ ଉପରେ ଚାଲିଥିଲେ, ପିଇସି ମାଆଙ୍କ ଘରକୁ ଯାଉଛେ ଏବେ ବାଟରେ। ୟାର, ଯେମିତି ପୁରା ଥଣ୍ଡା ଥଣ୍ଡା ପବନ ଲାଗୁଥିଲା, ମୁଁ ନିଜେ ନିଜକୁ ସୁଟ୍ ନ କରି ଆଉ ରହିପାରିଲିନି। ଆଣ୍ଡ ୟାର ଦେଖ मैं। ସୋ ବାସ୍, thank you so much guys for watching my video, and ଏବେ ଯିବା ଟିକେ ପେଟ୍ରୋଲ ପକାଇବା ପାଇଁ। ତାପରେ ଆମ ପେଟ୍ରୋଲ ପମ୍ପରେ ଆସି ପହଞ୍ଚେଇଥିଲେ। So thank you so much ୟାର, ऐसे ସପୋର୍ଟ କର। Bye bye.